ଫୁଟି ବାହାରିଛି ପ୍ରତିଭା। ପାହାଡ଼ର ପଥର ଚଟାଣ ଉପରେ ଆଜି ପଦ୍ମଟିଏ ଫୁଟିଛି। ସଫଳତା ରାସ୍ତାରେ ମୋବାଇଲ ଟାୱାର କଣ୍ଟା ସାଜିଥିବା ବେଳେ ହାର ମାନିନାହାନ୍ତି ଉଦୀୟମାନ ଗରିବ ଯୁବକ ଜଣକ। ମୋବାଇଲ ନେଟୱାର୍କ ପାଇଁ ପାହାଡ଼ ଚଢ଼ି ଆଜି ସେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଆଉ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏଇ ପାଠୁଆ ଯୁବକ ପ୍ରହ୍ଲାଦ ଭୂଇଁଆ। ଗାଁରେ ମୋବାଇଲ ନେଟୱାର୍କ ନଥିଲା, ତେଣୁ ଅନଲାଇନରେ ପାଠ ପଢ଼ିବା ପାଇଁ ପ୍ରତିଦିନ 2 କିଲୋମିଟର ଦୂର ପାହାଡ଼ ଉପରକୁ ଚଢ଼ୁଥିଲେ ପ୍ରହ୍ଲାଦ। ସାଙ୍ଗରେ ପାଣି ବୋତଲ ଓ ଟିଫିନ୍ ନେଇ ଖରା, ବର୍ଷା ଓ ଶୀତକୁ ଖାତିର ନକରି ଏକ ପଥର ଉପରେ ବସି ଅନଲାଇନ୍ କ୍ଲାସ୍ କରୁଥିଲେ। ଆଉ ଆଜି ସେହି ଯୁବକ ଇଞ୍ଜିନିୟର ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି।
ଘରେ ପ୍ରିପାରେସନ୍ ହେଲି ଆଉ ଆର୍ଥିକ ଅବସ୍ଥା ଯୋଗୁଁ ବାହାର ଯାଇକି ଅଫଲାଇନ୍ରେ ମଧ୍ୟ କୋଚିଂ ନେଇପାରିଲିନି। ଡେଲି ସନ୍ଧ୍ୟା ସକାଳୁ, ଗାଁ ତ ନେଟୱାର୍କ ନାହିଁ ଆମର, ସନ୍ଧ୍ୟା ସକାଳୁ ଡେଲି ପାହାଡ଼କୁ ଯାଇକି ପ୍ରାୟ 2 କିଲୋମିଟର ଯାଇକି ପଢ଼ିକି ଆସେ। ତାପରେ ଘରୁ ଯାଇକି ନୋଟ୍ ବନାଏ। ଏମିତି ମୋ ସଂଘର୍ଷ କାହାଣୀ ଥିଲା। ପରିଶେଷରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବରେ ମୁଁ ପୋଷ୍ଟିଂ ହେଇଛି।
ଆଜ୍ଞା, ସେଟା ତ ବହୁତ ଖୁସିର କଥା। ପିଲା ମୋର ବହୁତ ପରିଶ୍ରମ କରୁଛି। ଆଉ ଏଇଠି ବି ନେଟୱାର୍କ ଯୋଗାଯୋଗ ନାହିଁ। ପାହାଡ଼ ଉପରେ ଯାଇ ଆଉ 6 ଘଣ୍ଟା ପରିଶ୍ରମ କରିକି, ଏଇ ଗାଁର ମଧ୍ୟ ଗୋଟେ ଛୋଟିଆ ଗାଁ, ଆଦିବାସୀ ଗାଁ, ଅଶିକ୍ଷିତ ଗାଁ, ଏଠି ଗୋଟେ ଶିକ୍ଷିତ ପିଲା ଗୋଟେ ବାହାରିଲା। ଆଉ ପଛକୁ ଆଉ ପଛ ପିଢ଼ି ପିଲାମାନେ ମଧ୍ୟ ଭବିଷ୍ୟତ ପାଇଁ ସେମାନେ ଚେଷ୍ଟା କରିକି ପାଠ ପଢ଼ନ୍ତୁ, ଇଏ କରନ୍ତୁ। ସେଥିପାଇଁ ମୁଁ ଆଉ କିଛି ମୋର ଭାଷା କିଛି ବାହାରୁନି।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତ ନୂଆଗଡ଼ ଗାଁର ଆଦିବାସୀ ପୁଅ ହେଉଛନ୍ତି ପ୍ରହ୍ଲାଦ। ଦାରିଦ୍ର୍ୟ ଓ ଅର୍ଥର ଅଭାବ ସତ୍ତ୍ୱେ ନିଜର ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ଯୋଗୁଁ ସେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ନିଯୁକ୍ତି ପାଇଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିଯୁକ୍ତି ପତ୍ର ଆଣିଛନ୍ତି। ତେଣୁ ପ୍ରହ୍ଲାଦ ଓ ତାଙ୍କ ପରିବାରରେ ଖୁସି କହିଲେ ନ ସରେ। ପ୍ରହ୍ଲାଦଙ୍କ ବାପା ଜଣେ ଗରିବ ଚାଷୀ। ଚାଷ କାମ ସହ କୁଲି ମଜୁରୀ କରି ପୁଅକୁ ପଢ଼ାଉଥିଲେ। ଆଜି ପୁଅକୁ ସଫଳତା ମିଳୁଥିବାରୁ କଥା କହୁ କହୁ ସେ କାନ୍ଦି ପକାଇଛନ୍ତି।
ଦୁର୍ଗମ ଅଞ୍ଚଳ ଆମର ଛେଲାଗଡ଼ ଡାବରାଗୁଡ଼ା ପଞ୍ଚାୟତରେ ତ ନେଟୱାର୍କ ନାହିଁ, ରାସ୍ତାଘାଟର ମଧ୍ୟ ବହୁତ ଅସୁବିଧା ରହୁଛି। ତ ବିଭିନ୍ନ ପ୍ରକାର ଆମ ଡିମାଣ୍ଡ ଆମର ଲୋକମାନେ ମଧ୍ୟ କରୁଛନ୍ତି, କିନ୍ତୁ ସେଇ ଜାଗାରେ ସେ ପିଲାକୁ ପାହାଡ଼ ପର୍ବତ ଉପରେ ଯାଇ ଯେଉଁ ଜାଗାରେ ନେଟୱାର୍କ ଆସୁଥିଲା ସେ ଜାଗାରେ ଯାଇକି ସେ ପଢ଼ିକି ମଧ୍ୟ ଆଜି ଯୁବ ଇଞ୍ଜିନିୟର ହେଇପାରିଛନ୍ତି। ସେଇଟା ତାଙ୍କର ମନୋବଳ ପ୍ରଚେଷ୍ଟା।
ନିଜେ ଇଞ୍ଜିନିୟର ହେବା ପରେ ପ୍ରହ୍ଲାଦ ନିଜ ଗାଁର ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ସେମାନଙ୍କୁ କଠିନ ପରିଶ୍ରମ କରି ଜୀବନରେ କିପରି ସଫଳତା ମିଳେ ସେଥିପାଇଁ ପରାମର୍ଶ ମଧ୍ୟ ଦେଉଛନ୍ତି। ଦୁର୍ଗମ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ପ୍ରହ୍ଲାଦ। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।